ବାକି କେମିତି ଦେଖାଯାଉଛି କେଜାଣି ଫେସ୍ଟା ଭଲ ଦେଖାଯାଉଛି ମୋର, ତମର ଭଲ ଦେଖାଯାଉଛି। ରାଧାରାଣୀ ବେଶ କରିଛି। ଭାଇ କି ଗହଳି! Water fountain, water music dance. ଓ ଲାଇଟ୍ ଚଲା ଗୟା ବେ। ଦେଖିବା କେତେ ଶୀଘ୍ର ଲାଇଟ୍ ଆସୁଛି। ମଇଁଷି କ୍ଷୀର ମିଠା ମିଠା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SM। ତ ଆମର ଯିଏ ଆଗରୁ ଭିଡ଼ିଓ ଦେଖୁଥିବ, ପୁରା ଆମର କ'ଣ ଏପିସୋଡ଼ ବାଇ ଏପିସୋଡ଼ ଆଉଛି ଯେ ଏବେ କି ଏପିସୋଡ଼ ଆମେ ଦେଇନୁ ଆହୁରି। ଫାଷ୍ଟ ଏବେ ଯିବୁ ପ୍ରେମ ମନ୍ଦିର। ମାନେ ଲାଇଟିଂର ଡେକୋରେସନଟା ଯେଉଁ ହେଇଥିବ ପ୍ରେମ ମନ୍ଦିର, ଦେଖିବାକୁ ମଜା ଲାଗିବ, ଦେଖିବାକୁ ଗୋଟେ ଆଟ୍ରାକ୍ଟିଭ ଲାଗେ ନାଇଁ? ରେଡ଼ି ହେଉଛନ୍ତି ସେତେବେଳକୁ। ମୋର କ'ଣ, ମୋର ସାର୍ଟଟା ପଡ଼ିଗଲା, ଓକେ ରେଡ଼ି। ମୁଁ ଧୋଇଦେଲି, ଟିକେ ଫ୍ରେଶ୍ ହେଇଲି, ସାର୍ଟ ପଡ଼ିଗଲା, ସୁ ଅଛି ସେଠି ତ ସୁ ଓହ୍ଲେଇକି ଯିବାକୁ ପଡ଼ିବ, ବହୁତ ଥଣ୍ଡା ଲାଗିବ, ମାର୍ବଲ ଅଛି। ତ ଖାଲି ସ୍ପେଶାଲ ପ୍ରେମ ମନ୍ଦିର ଯିବା ପାଇଁ ହେଲି ଖାଲି ସାର୍ଟଟା ଆଣିଛି।
କିଏ ଚଏସ୍ କରିଛି? କିଏ ଚଏସ୍ କରିଛି?
ତମେ ଚଏସ୍ କରିଛ ହେଲା। ଏଇଟା ଫ୍ୟାସନ୍ ଅଫ୍ ଆଣିଛି ବ୍ରହ୍ମପୁରରୁ, ନୂଆଗିରି ଖୋଲିଛି। କେତେ 500 ଟଙ୍କା ହେଲା ବୋଧେ, 500 ଟଙ୍କା ହେଲା। ହଉ ଚାଲ ଯିବା, ଏଇଠୁ ଚାଲି ଚାଲି ଦେଖିବା ଯିବା, ଟିକେ ଜଳଖିଆ କ'ଣ କରିବା ବାଟରେ, ଆଉ ପ୍ରେମ ମନ୍ଦିର ଯିବା। ସକାଳୁ ବାଙ୍କି ବିହାରୀ, ଆଉ ଥରେ ପ୍ରେମ ମନ୍ଦିର, ପୁଣି ଆଉ ଥରେ ରିଟର୍ନ ଆସିବ। ନାଇଁ ପ୍ରେମ ମନ୍ଦିର ଆଉ କ'ଣ ଆହୁରି ଯିବା ଶ୍ରୀକୃଷ୍ଣ ଜନ୍ମଭୂମି, ମୁଁ ଛାଡ଼ି ଦେଇଥିଲି, ଶ୍ରୀକୃଷ୍ଣ ଜନ୍ମଭୂମି ଯିବାର ଅଛି। ତ ସେତିକି କଲା ପରେ ଆମର ଏ ପ୍ଲାନ୍ଟା ଏଇଠି କ'ଣ ଯେ ଏଇ ବୃନ୍ଦାବନର ଏଇଠି ବୁଲାବୁଲି ଏତିକି, ତାପରେ ଆଉ ଥରେ ଦିଲ୍ଲୀ ଗଲି, ଦିଲ୍ଲୀ ପାଇଁ ବାହାରୁ। ମୋର ହିନ୍ଦୀର ପ୍ରୋନାଉନ୍ସିଏସନ୍ଟା ଟିକେ ରହିଯାଉଛି, ବାଟରେ ବାଟରେ ଜିଭରୁ ପଳେଇ ଯାଉଛି। ତ ହୋଟେଲର ରନୱେ ଏଇଟା, ଆମର ରୁମ୍ଟା ଏଇଟା 205। ଆସ, ଆଗକୁ ଲିଫ୍ଟ ଅଛି, ଲିଫ୍ଟରେ ତଳକୁ ପଳେଇବା। ଓ କରେଣ୍ଟ ପଳେଇଯିବା, ଲିଫ୍ଟରେ ଯାଇଥାନ୍ତି ଯେ କରେଣ୍ଟ ପଳେଇଛି, ବନ୍ଦ ଅଛି, ସିଟ୍ରେ ପଳେଇବା ଆଉ ଚାଲ। ଓହୋ ଭଲ ଦେଖାଯାଉଛ। ଆଉ ଟିକେ ଆସ ଲାଇଟିଂରେ, ଆଉ ଟିକେ ଆସ, ଆଗକୁ ଆସ, ଆଗକୁ ଆସ। ଏଥର ଭଲ ଦେଖାଗଲା। ଆସ। ରୁମ୍ରୁ ଆସିଲା ପରେ ଟିକେ ଟିକେ ରହିଲୁ ଗୁପଚୁପ୍ ଖାଇବ ବୋଲି। ତ ମାର୍କେଟ ଚାଲି ଚାଲି ଆସୁଛୁ, କୋଉଠି ଷ୍ଟ୍ରିଟ୍ ଲାଇଟ୍ ଲାଗିନି, ସବୁ ଗୋଟେ ଜାଗାରେ ଗୋଟେ ଜାଗାରେ ଲାଗିଛି, ଅନ୍ଧାରେ ଅନ୍ଧାରେ ବାଟରେ ଯାଇଲୁ। ଆଉ ସେ ହୋଟେଲ ବାଲା କହିଲା ମାଙ୍କଡ଼ ମୋବାଇଲ ଛଡ଼େଇ ନେଇଯାଉଛି କହିଲା, ଆଉ ଭୟ ଲାଗିଲା, ମୋବାଇଲ ଥୋଇଦେଲି। ତ ଏ ଯେଉଁ ଆମେ ଆଗ୍ରାରୁ ଆସିଲା ବେଳକୁ ଏଠି ବୃନ୍ଦାବନରେ ସବୁ ପରିକ୍ରମା କରୁଥିଲେ,
କଣ ପରିକ୍ରମା?
ମାନେ ପରିକ୍ରମା ବୋଲେ ଖାଲି ପାଦରେ ରୋଡ଼ ଝାଡ଼ୁ କରି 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 ସକ୍ସ ପିନ୍ଧିକିରି ପରିକ୍ରମା କରି କରି ଆସୁଥିଲେ।
ଖାଲି ପାଦରେ ନହେଲେ ସକ୍ସ ବୁଢା ଦେଇ ଆଜି କଣ ସେଟା
ଜବରଦସ୍ତିରେ ପୁରା ଏକାଥରେ ଏ ଯେଉଁ ତିଲକ ଲଗେଇଦେଲା ଗୋଟେ ଦିଟା ଝିଅ, ମତେ ଗୋଟେ ଲଗେଇଦେଲା, ତାଙ୍କୁ ରାଧାରାଣୀ ବେଶ କରିଦେଲା।
ମତେ ରାଧାରାଣୀ।
କହିଲା 100 ଟଙ୍କା ଦବ ନା? ମୁଁ କହିଲି ପଇସା ନା 30 ଟଙ୍କା ତାଙ୍କର, ମୋର 20 ଟଙ୍କା। ଭାଇ ଭାଇ ୟୁପି ଆସିଲେ ବାବାଙ୍କର କମ୍ ଏଇଠି ନାହିଁ। ବାକି କେମିତି ଦେଖାଯାଉଛି କେଜାଣି ଫେସ୍ଟା ଭଲ ଦେଖାଯାଉଛି ମୋର, ତମର ଭଲ ଦେଖାଯାଉଛି। ରାଧାରାଣୀ ବେଶ କରିଛି। ଭାଇ କି ଗହଳି! ଓହୋ ପ୍ରବଳ ଭିଡ଼, ମାନେ ଏତେ ଭିଡ଼ର ସନ୍ଧ୍ୟାବେଳକୁ, ସକାଳୁ ଆସିଥିଲେ ଆହୁରି ଭଲ ହେଇଥାନ୍ତା। ହଁ ଲାଇଟିଂଟା ମାତ୍ର ମିଳିବନି ଏବେ। ତ ପ୍ରେମ ମନ୍ଦିର ପହଞ୍ଚିଗଲୁ, ଯୋଉ ଗହଳି ଆଉ କହିବାକୁ ନାହିଁ ନା କ'ଣ ଗହଳି ଆଉ କହିବାକୁ ନାହିଁ। ଏ ବ୍ୟାଗ୍ ଭିତରକୁ ଛାଡ଼ୁନଥିଲେ, ଏଇଟା ପର୍ସ ବୋଲି କହିକି ଧରିକି ଆଇଛି। ଏ ପର୍ସରେ କ'ଣ କ'ଣ ଅଛି କ'ଣ ନାହିଁ ବାପା, ମୁଁ ଭାବିଲି ଆଜି ଆସିପାରିବୁନି ହେଲି ପ୍ରେମ ମନ୍ଦିର ହେଲି।
ବଢ଼ିଆ ଦେଖାଯାଉଛି ଲାଇଟିଂ ଶୋଟା। ଲୋକମାନଙ୍କର ପ୍ରାୟ ଲାଇନ୍ ଲାଗିଛି ଭିତରକୁ ଯିବା ପାଇଁ ହେଲେ। ମେନ୍ ଗେଟ୍, ବାପରେ! ଏଇଟା ଗାର୍ଡେନଟା। ସେପଟେ ସବୁ ସାଧନା ହଲ, ଶିବିର ସବୁ ସେପଟେ ସାଇଡ଼୍ ଅଛି, ଲେଫ୍ଟ ସାଇଡ଼୍। ପ୍ରେମ ମନ୍ଦିର ସାଇଡ଼ରେ କାଳିଆ ଦଳନ, କାଳିଆ ଦଳନ, କାଳିଆ ନାଗର ରଙ୍ଗ ପାଣି, ନାଲି ପାଣି।
କାଳିଆ ନାଗ।
ରାଧେ ରାଧେ। ପ୍ରତ୍ୟେକ ଗୋଟେ 15-20 ସେକେଣ୍ଡରେ ଲାଇଟିଂର ଡିଜାଇନ୍ ଚେଞ୍ଜ ହେଇଯାଉଛି ପୁରା ମନ୍ଦିରର। ପୁରା ଚାରିଆଡ଼େ ଲାଇଟ୍, ଗେଟ୍ର ପୁରା ଲାଇଟ୍ର ଡେକୋରେସନ୍ ଚାରିପଟେ। ଓହୋ, ଫାର୍ଷ୍ଟ ଟାଇମ୍ ଆସିଲି ମୁଁ। ମନଗଡ଼ ଧାମ ଯାଇଥିଲି, ସେଇଠି ଇଏ ତା ଏ ଆଙ୍କର କୃପାଳ ମହାରାଜଙ୍କ ମନ୍ଦିର। ବାକି ବୃନ୍ଦାବନଟା ଟିକେ ଗହଳି ବେଶୀ। ଓ
ସେଠି କଣ ଶୋ ହଉଛି? ଲେଜର ଶୋ, ଫାଉଣ୍ଟେନ ଶୋ ଚାଲିଛି।
ହଁ, ଫାଉଣ୍ଟେନ୍, ଏ କୃପାଳୁ ମହାରାଜଙ୍କ ଲେଜର ଶୋ ଅଛି। ତାପରେ ଇଏ ରେଡ୍ ଲାଇଟ୍ ହେଇଗଲା। କ'ଣ ଲାଗୁଛି ତମକୁ?
ଏ ଭିତରଟା କଣ?
ସେଇଟା ସାଧନା ଶିବିର, ସେଇଟା ଯୋଉ ରାଉଣ୍ଡଟା ନାଇଁ କି, ସେ ରାଉଣ୍ଡ।
ହଁ, ଏ ଯୋଉ 5000 ଲୋକ ବସିବେ।
ହଁ, ସାଧନା ଶିବିର ଏଇଟା ସବୁ ତାଙ୍କର ସେ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସବୁ ଭିତରେ ସବୁ ଇଏ ସବୁ ଯାକ ଖାଇବା ସିଷ୍ଟମ, ମନ୍ଦିର ରାଧାରାଣୀ ମନ୍ଦିର।
ଏଇଠି ମନଗଡ଼ରେ ଯେମିତି ଅଛି, ଏଇଠି ସେମିତି ଅଛି।
ହଁ, ଏଇଠି ସେମିତି ଏକ୍ଜାକ୍ଟ ମନଗଡ଼, ବୃନ୍ଦାବନ, ବର୍ଷାନା।
ଗୋଟେ।
ହଁ,
ଆଁ
ବର୍ଷାନାରେ ସେଇଟା କି ମନ୍ଦିର ମୋ ମନେ ନାହିଁ।
ଭକ୍ତି ମନ୍ଦିର।
ଭକ୍ତି ମନ୍ଦିର ସେଇଟା ମନଗଡ଼, ଏଇଟା ପ୍ରେମ ମନ୍ଦିର।
ଏଇଟା ପ୍ରେମ ମନ୍ଦିର।
ଏପଟକୁ ତାଙ୍କର ଇଏ ବାଲା ଏଲାଉ, ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ। Water fountain, water music, dance.
Yashomati आंगन यशोमती आंगन
ଟିକେ ପରେ ଲାଇଟ୍ ସବୁ ପୁରା ଲାଇଟ୍ ପୁରା ମନ୍ଦିରର ଚେଞ୍ଜ। ଆମର ସେପଟ ସାଇଡ଼ ସାଧନା ଶିବିର ଯୋଉ କୃପାଳ ମହାରାଜଙ୍କ ସେପଟେ ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ସବୁ ସେଡ୍ ଫେଡ୍ ସେକାନି ସବୁ ରୁମ୍ ଫୁମ୍ ସେକାନି ଅଲଗା ତାଙ୍କେ ରେଜିଷ୍ଟ୍ରେ ଗମ୍ବୁଜ ଟାଇପ୍ର ଅଛି ସେଇଟା। ସେଇଠି ବସିକିରି ପୁରା ସାଧନା ସେଇଠି କରାହେଉଛି, ଯୋଉ ଭଜନ କୀର୍ତ୍ତନ ସେ ଭିତରେ। ଆଉ ଏଇଟା ତ ରାଧାରାଣୀ ମନ୍ଦିରଟା ଏଇଟା। ଆଉ ସେ ଭିତରେ ତ ସେ ଭିତରୁ ଏଲାଉ ଯେ, ବାକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଆଗତୁରିଆ। ତାପରେ ପୁରା ଭକ୍ତ ହେଇଥିବାର ଅଛି। ଏଠି ଲାଇଟିଂ ଦେଖାଯାଉନି। ସେଠି ଶ୍ରୀକୃଷ୍ଣଙ୍କର ଇଏ ଲୀଳାଟାକ ଆଗରେ ଚାଲିଛି। ବହୁତ ଲୋକ ଆସିଛନ୍ତି ରେ ବାପା ମା। ମୁଁ ଭାବିଲି ଏତେ ଲୋକ, ଏତେ ଗହଳି ନଥିବ ବୋଲି, ପ୍ରବଳ ଗହଳି।
ପ୍ରବଳ।
ଆଗରେ ୟୁଗଲ ବିହାର ଉପହାର ଗୃହ ମାନେ କ'ଣ ଅଛି, ଯୋଉ ଆସିଥିବ ଏଇଠିକି, ଆଙ୍କର ଏଇଠି ଯାହା ଫେମସ୍ ସେଇଟା ସବୁ ସେଇଠି ବିକା ହଉଛି।
ତମେ ଆସିକି ସବୁ ଜାଣିଦେଇଛ ନା?
ହଁ, ଆଉ ଏଠି ସବୁ ଗାର୍ଡେନିଂ ସବୁ ବଢ଼ିଆ, ଗାର୍ଡେନିଂ ବଢ଼ିଆ ହେଇଛି।
ଗ୍ରିନାରୀ ମେଣ୍ଟେନ୍ ବହୁତ ବଢିଆ କରିଛି।
ଶ୍ରୀକୃଷ୍ଣ ଅର୍ଜୁନ ରଥ ତିଆରି ହେଇଛି। ୟୁଗଲ ବିହାର ଉପହାର ଗୃହ। ଏଇଟା ଆସିଲା ବେଳେ ଯୋଉ ମନ୍ଦିର ଦର୍ଶନ କରିଦେଇ ପଳେଇ ଆସୁ, ନହେଲେ ବନ୍ଦ ହେଇଯିବ। ଏପଟେ ବୁଲି ଯିବା। ନାଇଁ, ସେପଟେ ଏପଟେ ଆସ, ଏପଟେ ଆସ। ଓ ଲାଇଟ୍ ଚଲା ଗୟା ବେ। ଦେଖିବା କେତେ ଶୀଘ୍ର ଲାଇଟ୍ ଆସୁଛି।
ମୁଁ କହିଲି କେତେ ଶୀଘ୍ର ଲାଇଟ୍ ଆସୁଛି ଦେଖିବା। ଚାରିଆଡ଼େ ଅନ୍ଧାର ହେଇଗଲା, ଲାଇଟ୍ ପଳେଇଲା।
ଚନ୍ଦ୍ର ଚନ୍ଦା ମାମା।
ସାଙ୍ଗେ ସାଙ୍ଗେ ଲାଇଟ୍ ପଳେଇ ଆସିଲା।
ଆଇଲା।
ସାଙ୍ଗେ ସାଙ୍ଗେ ଲାଇଟ୍ ପଳେଇ ଆସିଲା। ବଡ଼ ବଡ଼ ଜେନେରେଟର ଲାଗିଛି ଏଠି ସବୁ ଯାକ। ଆରେ ଗୋଟେ ଘର ସାଇଜର ଗୋଟେ ଗୋଟେ
ଏଇଟା କଣ ଗାଡି?
400-500 କେବିର ଜେନେରେଟର ଗୋଟେ ଗୋଟେ ଲାଗିଛି।
ଗାଡି ଗାଡି।
ଗାଡ଼ି ସେ ବିକିବା ପାଇଁ କ'ଣ ରଖିଛି। ଆଉ ଏଠି ରାଧାକୃଷ୍ଣଙ୍କର ଯୁଗଳ ଲୀଳା। ବାପରେ, ଏଠି ତ ଜନ ସମୁଦ୍ର ଆଗଟା।
ସେଇଠି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ ପାହାଡ଼ ପୁରା ନ୍ୟାଚୁରାଲ କରାହେଇଛି। ଆଉ ଗୋପାଳ ମହାରାଜଙ୍କର ଷ୍ଟାଚ୍ୟୁ ରଥ ଉପରେ। ସିଧା ପ୍ରେମ ମନ୍ଦିର ସାମ୍ନାରେ। ଜୋତା ଏଠି ଓହ୍ଲେଇକି ରଖିଦେଲୁ, ବାକି ବ୍ୟାଗ୍ ଏଇଠୁ କଲେକ୍ଟ କରିକି ନେଇକି ନିଜେ ଜୋତା ରଖିଲେ। ବାକି ସେ ବ୍ୟାଗ୍ରେ ଯେଉଁ ନମ୍ବରଟା ଲେଖା ହେଇଥିବ, ସେ ନମ୍ବରଟା ତାଙ୍କେ ଗୋଟେ ଟୋକେନ୍ କରିକି ଦେଇଦେବେ କାଗଜରେ ଲେଖିକିରି। ସେ ନମ୍ବରଟା ଆଉଥରେ ରିସିଭ୍ କରିବ ଯାଇକିରି। ଏଠି କେତେ ମାହାଳିଆ, ପଇସା ଦିଏ ନାହିଁ, ନିଃଶୁଳ୍କ, ପଇସା ନାହିଁ।
ଏପଟେ ଏଣ୍ଟ୍ରି।
ଏଣ୍ଟ୍ରି ଉପର ଆଡ଼େ। ତ ମୋବାଇଲ ବନ୍ଦ, ଦର୍ଶନ କରି ସେ ଉପରେ ପଳେଇ ଆସ। ତ ମନ୍ଦିର ଭିତରୁ ଯାଇଥିଲୁ, ଆସିଲୁ, ଟିକେ ହାଲିଆ ଲାଗିଲା, ହାଲିଆ ବସି ପଡ଼ିଲୁ। ଓହୋ, ବାକି ତଳଟା ଥଣ୍ଡା ଲାଗୁଛି, ପ୍ରବଳ ଥଣ୍ଡା, ହାତ ଦେଇ ହଉନି ତଳ ଯାକ।
ପାଟରେ ଖାଲି ଖାଉଛି।
ହଁ, ବାକି ମନ୍ଦିର ଲାଇଟିଂ ଏକା ଜବରଦସ୍ତ ହଉଛି। ହଁ, ମାନେ ଲୋକ ଚାରିଆଡ଼େ ପୁରା ଜନ ସମୁଦ୍ର ଭଳିଆ ଆଉଛନ୍ତି ଲୋକ, ଯାଉଛନ୍ତି, ଆଉଛନ୍ତି ଲୋକ, ଯାଉଛନ୍ତି। ମନ୍ଦିର ମାନେ ତଳେ ରାଧାକୃଷ୍ଣ, ଉପରେ ରାମ ସୀତା ନା କ'ଣ?
ସୀତାରାମ।
ହଁ, ସିଆରାମ। ଏଇଟା ଡିଟୋ ଯେମିତି ଏଇଟା ହ୍ୱାଇଟ୍ ମାର୍ବଲ ମନ୍ଦିର, ଆଉ ଭକ୍ତି ମନ୍ଦିରଟା ସେଇଟା ଟିକେ ଯୋଉ ଏବେ ରାମ ମନ୍ଦିର ଯୋଉ ଇଏରେ ହଉନି, ସେ ଟାଇପ୍ରଟା।
ଟିକେ ବ୍ରାଉନ ଟାଇପ ର।
ବ୍ରାଉନ୍ ଟାଇପ୍ର। ମୁଁ ଭକ୍ତି ମନ୍ଦିର ଯାଇଛି, ସେ ବଳରାମ ଥିଲେ ଗୋଟେ 5-6 ଦିନ, 7 ଦିନ, କେତେ ଦିନ ସେଠି ରହିଥିଲୁ ଯାଇକିରି। ସେ ଯୋଉ ସାଧନା ଶିବିର ହଲ୍ ସେଟା ସବୁ ଇଏରେ ସେଇଠି ଯୋଉ କହୁନାହାନ୍ତି ପ୍ରପର ମାନେ ଜଣେ ଯୋଉ ଏଇଠିର ଆଟମୋସ୍ଫିୟର ଟାଇପ୍ର, ସେଇ ଟାଇପ୍ର ଥିଲୁ। ଏବେ ହେଲେ ସେମିତି ଚିତା କାଟା କରିକି ଆଇଛୁ, ବାଟରେ ଆଇଲା ବେଳକୁ କରିଦେଲେ। ଆଉ ତ ଆହୁରି ଟିକେ ଟିକେ ବୁଲେଇକିରି ସକାଳୁ ଦେଖିବା କୋଉଠିକି ଯିବୁ। ଏବେ ତ ଆଉ ଯିବୁନୁ, ହୋଟେଲକୁ ପଳଉ ନା କ'ଣ ଯେ? ଏବେ ହୋଟେଲକୁ ପଳଉ, କାରଣ ରାତି ହେଲାଣି।
କେତେଟା? 8ଟା ପରେ।
ହଁ, ପାଖାପାଖି ଟାଇମ୍ ହେଲାଣି 8:10। ଓକେ। ମନ୍ଦିର ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଲାଣି, ମନ୍ଦିର ବନ୍ଦ ହେବା ଉପରେ। ଓହୋ, ପ୍ରବଳ ଥଣ୍ଡା। ଏଠି ବସିକି ଟିକେ ବସିଲୁ ଗୋଟେ ଅଧଘଣ୍ଟାଟେ ପାଖାପାଖି, ରିଲ୍ ଫିଲ୍ କଲୁ। ଏବେ ଯିବୁ ଚପଲ ଷ୍ଟାଣ୍ଡରୁ ଚପଲଟା ନେଇଯିବୁ, ମାନେ କ'ଣ ସୁ ଯାକ। ଜୋତା ଷ୍ଟାଣ୍ଡରୁ ଜୋତା ନେଇଗଲୁ, ଜୋତା ମିଳିଗଲା ପୁରା। ତ ଏଣ୍ଟ୍ରି ସେପଟେ ହେଇଥିଲା, ଏକ୍ଜିଟ୍ ଏପଟେ। ଆମର ପ୍ରେମ ସାଧନ ସାମଗ୍ରୀ ସାଇଡ଼୍ରେ ଏକ୍ଜିଟ୍ଟା ହେଉଛି। ଏଇଠି ଖାଇଦେଇକି ରୁମ୍କୁ ପଳଉ। ଆହା, ତ ପ୍ରେମ ମନ୍ଦିର ସାମ୍ନାରେ ଗୋଟେ ହୋଟେଲ ଅଛି, ସେଇଟା ଆସିଲୁ ଖାଇବାକୁ ଯେ ବାପା ପ୍ରବଳ ଗହଳି, ପ୍ରବଳ ରେଟ୍, ମାନେ 5 ଷ୍ଟାର ହୋଟେଲ ଯେତିକି ସେତିକି ରେଟ୍। ଗୋଟେ ପାଣି ବୋଟଲ ମଗେଇଲି ଯେ ମୁଁ ତାକୁ ଓଡ଼ିଆରେ ଆଗା କହିଦେଉଛି, ଦେ ରେ ପାଣି ଗୋଟେ ଦେ, ପାଣି ଗୋଟେ ଦେ।
ପାଣି ଗୋଟେ ଦିଅ।
ଆଉ ଆମେ ମଗେଇଛୁ ଆଳୁ ପରାଠା ଆଉ ଛୋଲେ ମସଲା।
ଦେଖିବା ଖାଇବୁ। ମୁଁ ଗଲାବେଳକୁ କ୍ଷୀର ପିଇ ଦେଇକି ପଳେଇବି। ଏଇଟା ତ କ'ଣ ଟାୱା କଡ଼ାଇ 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 ଦଉଛି।
କଢ଼ାଇ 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 ଦୁଧ କଡ଼ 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 କଡ଼।
ଏତେ ବଡ଼ ବଡ଼ ଏତେ ବଡ଼ ବଡ଼ କଡ଼େଇରେ କ୍ଷୀର ଗରମ କରୁଛନ୍ତି, ତାକୁ ବହଳା ବହଳା ଦେଖ।
ସେଥିରେ କେଶର ଆଉ କଣ ଗୋଟେ।
ଓଟ କ୍ଷୀର ଦେଇଦିଅନ୍ତ। ହଉ ଭାଇ, ଅର୍ଡ଼ର କରିଥିଲୁ ଯେ ଯେଉଁ ଟେଷ୍ଟ ଆଉ କହିବା ନାହିଁ, ବିଲକୁଲ ଟେଷ୍ଟଲେସ୍। ଏତେ ପଇସା ଦେଇକିରି ମଗେଇବ, ଖାଇବା ଟେଷ୍ଟଲେସ୍। ହଉ, ଯାହାହେଲେ ଚଳେଇ ଦିଆ ଅଛି ଆଉ। ଓହୋ, ମଇଁଷି କ୍ଷୀର, ମଇଁଷି କ୍ଷୀର। ଆଁ ମିଠା ମିଠା ମଇଁଷି କ୍ଷୀର ବହଳିଆ ବହଳିଆ, 50 ଟଙ୍କା। ଓ ମଲାଇ ଦେନା।
सब मिलेगा, मलाई मिलेगी काम।
दूध पक्का नहीं है क्या?
नहीं पका नहीं तो मलाई कैसे आएगी?
ପାଉଡର ଭଳିଆ ଲାଗୁଛି, ପାଉଡର ଟାଇପ୍ର ଲାଗୁଛି।
କାଇଁ ଦେଖେଇଲୁ?
ଆଁ? ମାନେ କ'ଣ ମିକ୍ସ ହେଇଛି, ମିଠା କରିଦେଲାକୁ ଜଣା ପଡ଼ୁନି। ପ୍ରେମ ମନ୍ଦିର ବୁଲିଲୁ, ସେଇ ଆଗରେ ଏକା ଡିନରଟା କରିଦେଇକି ପଳେଇ ଆସିଲୁ। ତ ଆମେ ଭାବୁଥିଲୁ ଇସ୍କନ ଯିବୁ ଆଉ କ'ଣ ବାଙ୍କେ ବିହାରୀ ଯିବୁ ବୋଲି। ଆଉ ବାଙ୍କେ ବିହାରୀ ଯିବୁନୁ, ବାକି ଇସ୍କନ ଦେଖିବୁ ସକାଳୁ ଯଦି ହବ ବୋଲେ ଯିବୁ, ନହେଲେ ନାହିଁ ତ ଶ୍ରୀକୃଷ୍ଣ ଜନ୍ମଭୂମି ସେଇଠିକି ଯାଇକିରି ଫେରେ ଦିଲ୍ଲୀକି ବାହାରି ପଡ଼ୁ ନା କ'ଣ?
ମଥୁରା ଯାଇକି ପୁଣି ଦିଲ୍ଲୀ।
ହଁ, ମଥୁରା, ହଁ ମଥୁରା ଶ୍ରୀକୃଷ୍ଣ ଭୂମି, ସେଠୁ ଯାଇକିରି ଦିଲ୍ଲୀରୁ ବାହାରି ପଡ଼ୁ ଆଉଥରେ। ହଉ, ସକାଳୁ ଆଉଥରେ ପୁଣି ଦେଖିବା ଆଉ।